मैं सेवक रघुपति ପତି ମୋର। ମୁଁ ଗୋବିନ୍ଦଙ୍କର ସେବକ, ଆଧାର ହଉଛି ପ୍ରାଣ। ଏଭଳିଆ ସୁଖ କାହିଁ, ସମ୍ପତ୍ତି କାହିଁ? ମୁଁ ନିଜକୁ ମଝିରେ ମଝିରେ ବିଶ୍ଳେଷଣ କରି ବିଚାର କରେ, ପ୍ରଭୁ, ସତରେ ଯାହା ପୁଣ୍ୟରେ ମିଳେନି ତୁମେ ତାହା ଯାଚିକିରି ମତେ ଦେଇଛ। ପ୍ରକୃତରେ ବ୍ରାହ୍ମଣ କୂଳରେ ଜନ୍ମ ଦେଲ ଆଉ ଏମିତି ମାର୍ଗ ଦେଲ, ଯୋଉ ମାର୍ଗରେ ନା ମୋର କାହା ପାଖରେ ଖଟିବାର ଅଛି ନା କାହାକୁ ମାଗିବାର ଅଛି। ତୁମରି ପାଦ ପାଖରେ ରଖିଲ। ହେ ଜଗନ୍ମୟ ଜଗନ୍ନାଥ, ଶରଣ ପଞ୍ଜର ଆର୍ତ୍ତତ୍ରାଣ ମହାବାହୁ, ତୁମ ପାଦ ପାଖରେ ତୁମରି ଚାକର ବନେଇଲ ଆଉ ତୁମରି ପାଦ ପାଖରେ ବସିକିରି ଶିଖେଇଲ। ଆଉ ତାର ପରିଣାମ ବି ଏୟା କଲ, ତୁମ ନାମରେ ତୁମ କଥାରେ ଜୀବନ ବିତିଲା। ଯୁଆଡେ ଗଲେ ତ ସେଇ ଗୋଟିଏ କଥା, ରାମ କଥା ନଚେତ କୃଷ୍ଣ କଥା। ଆଉ ଦିନ ଯାକର କାମ ବି ସେୟା, ଜୀବନ ଯାକର କାମ ବି ସେୟା ଯେ ଦିନ ଯାକ ତୁମ କଥାକୁ ମନେ ପକେଇବାକୁ ହୁଏ ଆଉ ସନ୍ଧ୍ୟା ବେଳକୁ ଭକ୍ତମାନଙ୍କୁ ତୁମ କଥା କହିବାକୁ ହୁଏ। ୟା ବ୍ୟତୀତ ତ ଆଉ କିଛି କହିବାର ନାହିଁ ଜୀବନରେ, ଏତେ ସୁଖ କାହିଁ? ଆଉ ସେଇଥିପାଇଁ ମଝିରେ ମଝିରେ ମନ ଏତେ କୃତଜ୍ଞ ହେଇଯାଏ ଜଗତକୁ ଦେଖି ଦେଖି। ମୁଁ କହେ, ପ୍ରଭୁ, ବରଂ ଆର ଜନ୍ମକୁ ମନୁଷ୍ୟ ଜନ୍ମ ନ ଦବ, ହେଲେ ବିଷୟୀ ଜନ୍ମ ତ ଦବ ନାହିଁ। କାହିଁକି न जगत की रंग क्या देखूं, कि मैं जगत की रंग क्या देखूं, तेरा दीदार काफी है। कि जगत की रंग क्या देखूं, तेरा दीदार काफी है। कि करूं मैं प्यार किस किस से, बस तेरा प्यार काफी है। कि जगत की रहन सहन में कभी आती नहीं मुझको, जोग तपाऊं कैसे नाथ, तेरे दरबार काफी। करूं मैं संग किस किस का, छोड़ते संग सकल है। कि चली जाऊं मैं वृंदावन, तेरा एक धाम काफी है, तेरा दरबार काफी। ଜୀବନରେ ବୃତ୍ତି ତ ଏମିତି ହବା ଦରକାର। ଆମ ଗୋବିନ୍ଦ ପରମ କୃପାଳୁ, ହେଲେ ମନରେ ଅହଙ୍କାର ହେଇଗଲେ ସେ ଜୀବକୁ ପାଖରୁ ଅନ୍ତର୍ଧ୍ୟାନ ହେଇଯାଏ। ପ୍ରଭୁ ଆଜି ଲୁଚିଗଲେ ଗୋପୀମାନଙ୍କ ପାଖରୁ। ଗୋପୀମାନେ ଖୋଜିବାକୁ ଲାଗିଲେ ଗୋବିନ୍ଦଙ୍କୁ, କେତେ ବ୍ୟାକୁଳ ହେଇକିରି, ଆକୁଳ ହେଇକିରି। କିଏ ବୃକ୍ଷକୁ ପଚାରୁଛି ତ କିଏ ମୃଗକୁ ପଚାରୁଛି। ଗୋବିନ୍ଦଙ୍କର ଠିକଣା ସମସ୍ତେ ପଚାରୁଛନ୍ତି। ଯିଏ ଆଉ ଟିକେ ଆଗରୁ ଏତେ ସୁଲଭ ଥିଲା, ସିଏ ହଠାତ୍ ଏତେ ଦୁର୍ଲଭ କେମିତି? ମୋ ସନ୍ତ ତୁଳସୀ ବାବା ବଡ ସୁନ୍ଦର କଥା କହିଲେ, ପ୍ରଭୁକୁ ପାଇବା ପାଇଁ ଏତେ ଧ୍ୟାନ।